ଗତଥର ଆମେ ଆଳତି କରୁଛୁ, ଆମର କାନ୍ଦ ଆରମ୍ଭ ହୋଇଯାଏ ଆକ୍ଚୁଆଲି 2 ଦିନ ପୂର୍ବରୁ। ଯେତିକି ଆମେ ଉତ୍ସାହିତ ଥାଉ, ପୂଜାର 6-7 ଦିନ ପରେ ଲାଗେ, ଅଷ୍ଟମୀ ଦିନ ପରେ ଲାଗେ କି ମା କାଲି ବିଦାୟ, ଆମେ ଚେଷ୍ଟା କଲେ ବି ମୁଁ ତାକୁ ରଖିପାରିବିନି। ମା କୌଣସି ଏକ ଗଣମାଧ୍ୟମ ସୁଟିଂ କରୁଥିଲେ ଏଇଠି, ସିଏ ଜୋରସରେ ଚିଲେଇକି କ୍ୟାମେରାରେ ଦେଖିକି କହିଲେ ମାଆଙ୍କ ଆଖିରେ ଲୁହ ବୋଲି। ସମସ୍ତେ ଭକ୍ତ ଏଇଠି ବସିଛନ୍ତି, ମାଆଙ୍କ ଆଖିରେ ଜୋରସରେ ଲୁହ ଥିଲା। ମା ତ ସେଇ ଜିନିଷ ଗୁଡ଼ା ଦେଖିଲେ ମୋତେ ତ, ମୁଁ ତ ଛାଡ଼ିବାକୁ କେବେ ଇଏ କରେନି।
ପାର୍ବଣ ଋତୁ, ଏଇ ପାର୍ବଣ ଋତୁ ଆସିଲେ ଖାସ କରିକି ମାଆଙ୍କର ଯେତେବେଳେ ଆବିର୍ଭାବ ହେବାର ସମୟ ଆସିଯାଏ, ସେତେବେଳେ ପୁରା ପୁର ପଲ୍ଲୀ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଅନେଇକି ବସିଥାନ୍ତି ଏଇ ଦିନଟିକି ପାଇଁ। ଆଉ ଖାସ କରିକି ଯେଉଁ ନବରାତ୍ର ଆସେ, ପୁରା ଭୁବନେଶ୍ୱର କଥା ଯଦି କହିବା, ସବୁ ପୂଜା ପେଣ୍ଡାଲ ସବୁଠି ପୂଜା ହୁଅନ୍ତି ମା। କିନ୍ତୁ ଆ ଭିତରେ ଆଉ ଗୋଟେ କହିବା ଯଦି କିନ୍ନରମାନଙ୍କର କୁଆଁରୀ ପୀଠ, ଏଇ ଯେଉଁ କୁଆଁରୀ ପୀଠରେ ଯେଉଁଭଳି ଭାବରେ ମା କୁମାରୀ ଦେବୀଙ୍କର ଯେଉଁ ପୂଜା ହୁଏ, ସେଠି ମଧ୍ୟ ଅନେକ ସାରା ଭକ୍ତଗଣ ଆସିଥାନ୍ତି ଆଉ ତାଙ୍କର ମାନସିକ ନେଇକି ମଧ୍ୟ ପହଞ୍ଚିଥାନ୍ତି। ତେବେ ଏଥରକ ଏଇ ଯେଉଁ କୁଆଁରୀ ପୂଜା କେମିତି ହେବ, କ'ଣ ସ୍ପେଶାଲ ରହିବ, ଖାସ କରିକି ଏଥରକର ଯେଉଁ ପୂଜାରେ ଅନେକ ଗୁଡ଼ିଏ ନୂଆ ଜିନିଷ ରହିଛି, ଯେମିତିକି ଆମର କିନ୍ନର, ପ୍ରଥମେ କିନ୍ନରମାନଙ୍କର ପୂଜାର୍ଚ୍ଚନା କରାଯିବ, ତାପରେ ସାଧୁସନ୍ଥମାନଙ୍କର ପୂଜା କରାଯିବ, ସେଇଭଳି ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ପୂଜା କରାଯିବ, ତାପରେ ଆଉ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ବସ୍ତ୍ର ଦାନ କରାହେବ। ତେଣୁକରି ଏ ବିଷୟରେ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ମୀରା ପରିଡ଼ା ଅପା। ତେବେ ମୀରା ଅପା, ପ୍ରଥମେ ସ୍ୱାଗତ କରିବି। ଏଥରକ ଯେଉଁ ନବରାତ୍ର ରହୁଛି, 15 ତାରିଖଠୁ ଆପଣଙ୍କର ଆରମ୍ଭ କରୁଛନ୍ତି, କୁମାରୀ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ କରିବେ ସେବେଠୁ। ତେଣୁକରିକି ଆ ଭିତରେ ଏଇ ଯେଉଁ କଥା ଗୁଡ଼ିକ କହିଲୁ, ତା ସହିତ ପୁଣି କୁନି ପ୍ରବଚକ ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ଆହୁରି ଅନେକ ସାଧୁସନ୍ଥ ବି ଆସୁଛନ୍ତି। ଏଥରକର କ'ଣ ପ୍ରୋଗ୍ରାମ କ'ଣ କେମିତି ରହିଛି?
ପ୍ରଥମ କଥା ତ ମା ଆସୁଛନ୍ତି, ମୁଁ ମାନେ ଗୁଜବମ୍ ହେଉଛି ମାଆଙ୍କ କଥା ଯେତେବେଳେ, କାହିଁକିନା ମୁଁ ବର୍ଷ ସାରା ଅନେଇକି ବସିଥାଏ ନବରାତ୍ର। ଏ କୁମାରୀ ପୀଠରେ ପାଖାପାଖି 15 ବର୍ଷ ହେବ ବୋଧେ, 14-15 ବର୍ଷ ହେଲା ହେଇ ଆସିଛି। ବହୁତ ଭକ୍ତ ଏବେ ମାଆଙ୍କର ଯେଉଁ ଅପାର କରୁଣା କେବଳ ରାଜ୍ୟ ଭିତରେ ନୁହଁ ସୀମିତ, ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟରୁ ଶ୍ରଦ୍ଧାଳୁମାନେ ଆସିବା ପାଇଁ ଅଲରେଡ଼ି ରୁମ୍ ବୁକ୍ କରିସାରିଲେଣି। ଆଳତି କରିବେ କେମିତି, କେମିତି ମାଆଙ୍କ ପୂଜା କରିବେ, ବହୁତ ଲୋକ ଆସନ୍ତି। ପ୍ରଥମ କଥା ହେଉଛି କି ଆମେ ସନାତନୀ, ଆମେ ଭାରତବର୍ଷର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ତା ଜୀବନଟା ପୁରାଣ, ବେଦ, ଉପନିଷଦ, ଭାଗବତ ସହିତ ଜଡ଼ିତ, ଯେଉଁଥିରେ ଆମେମାନେ ସମସ୍ତେ ଜାଣିଛେ ମା ଦୁର୍ଗାଙ୍କର ଗୋଟେ ଆମ ଜୀବନ ଉପରେ ତାଙ୍କର ଗୋଟେ ପ୍ରଭାବ ବହୁତ ଅଛି। ଆମମାନଙ୍କର ଭରସା ବିଶ୍ୱାସ ମାଙ୍କ ଶକ୍ତି ଉପରେ ଆମମାନଙ୍କର ସମସ୍ତଙ୍କର ଅଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ତାର ସାନ୍ନିଧ୍ୟ ଅନୁଯାୟୀ, ତାର ସାମର୍ଥ୍ୟ ଅନୁଯାୟୀ ପୂଜା କରେ। ତ ଆମ ଖାସ କରିକି ଏ ପୀଠ, ଓଡ଼ିଶା କିନ୍ନର ଆଖଡ଼ା ପୀଠ ସଦାସର୍ବଦା ପ୍ରସ୍ତୁତି ହେଇ ଆସିଛି। ଏ ବର୍ଷ ବହୁତ ଆମେମାନେ ଯେହେତୁ କୋଭିଡ଼ ପରେ ପରେ ଗତ ବର୍ଷ ଥିଲା, ଆମେ ସେତିକି ପୂଜା କରିପାରିନଥିଲୁ, ସମସ୍ତଙ୍କର ଡର ଥିଲା, ସେଇ ହିସାବରେ ଆମେ ତୋରଣ ଫୋରଣ ସଜେଇ ପାରିନଥିଲୁ। ତ ଏଥରକ ଆରମ୍ଭ ହେଇସାରିଲାଣି, ମାସେ ଦେଢ଼ ମାସ ହେଲା। ଆପଣମାନେ ଯଦି ଦେଖିବେ ପେଣ୍ଡାଲ ନୂଆ ହେଇସାରିଛି, ମାଆଙ୍କର ମୂର୍ତ୍ତି ମାଟି ଅନୁକୂଳ ହେଇ ମାଆଙ୍କର ମୃଣ୍ମୟୀ ପ୍ରତିମା ତିଆରି ଚାଲିଛି। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଠାକୁର ଠାକୁରାଣୀ ଗୋଟେ ସମୟରେ ଥିଲେ କି ନଥିଲେ ଆମେ ଜାଣିନେ, କିନ୍ତୁ ଆମେ ଆମ ଇତିହାସ, ଆମର ପୁରାଣ, ଆମର ମୁନି ଋଷିମାନେ ଯେଉଁ କଥା କହିଯାଇଛନ୍ତି, ଯେଉଁଟା ଆମମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ସକାରାତ୍ମକ ଚିନ୍ତାଧାରା ଆଣେ ଏବଂ ପ୍ରଭାବ ପକାଏ, ସେଇଆକୁ ମାନିକି ହିଁ ଆମେମାନେ ପୂଜା କରିଥାଉ। ତ ଠାକୁରାଣୀଙ୍କ କଥା ବି ହଉ, ଆମେ ଯଦି ଦେଖିବା ରାମାୟଣ ବି ଗୋଟେ ସ୍ୱତନ୍ତ୍ର କାରଣ ନେଇକି, ମୁଁ ଏଇଟା ମୋର ମତ, ମହାଭାରତ ମଧ୍ୟ ଏକ ସ୍ୱତନ୍ତ୍ର କାରଣ ନେଇକି, ତ ମା ଦୁର୍ଗାଙ୍କର ଲୀଳା ମଧ୍ୟ ଏକ ସ୍ୱତନ୍ତ୍ର କାରଣ ନେଇକି କି ଏଭଳି ଯଦି ଦୁଷ୍ଟମାନେ ଧରାପୃଷ୍ଠକୁ ଆସନ୍ତି ତ ଶକ୍ତିମୟୀ ଦେବୀ ମଧ୍ୟ ଆସିକି ସେମାନଙ୍କୁ ସଂହାର କରିବେ। ଏବଂ ଶକ୍ତିମୟୀ ଦେବୀର ବିଭିନ୍ନ ଦିନରେ ବିଭିନ୍ନ ପୂଜା କରିକି ଆମେମାନେ ଆଶୀର୍ବାଦ ଭିକ୍ଷା କରିଥାଉ, ଏଇ ଭରସା ବିଶ୍ୱାସ ଅଛି। ତା ଭିତରେ ଗୋଟାଏ ଜିନିଷ ସବୁଠୁ ବଡ଼ କଥା କି ମାଆଙ୍କର କି ଭଗବାନଙ୍କର ଯେଉଁଭଳି ବିଭିନ୍ନ ସମୟରେ ବିଭିନ୍ନ ରୂପ ଅଛି ଏବଂ ତାଙ୍କର କୀର୍ତ୍ତି ଅଛି, ତାଙ୍କର ମହିମା ଅଛି, ସେଇଆକୁ ପାଳନ କରିକି ସମାଜରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଗୋଷ୍ଠୀ, ଯେଉଁ ସମୁଦାୟ ପ୍ରତି ଲୋକମାନଙ୍କର ଭେଦଭାବ ଅଛି, ସମାଜରେ ଭେଦଭାବ ଅଛି, ଏଇ ପୂଜା ଦ୍ୱାରା, ପୂଜାରେ ସମ୍ମିଳିତ ସମସ୍ତ ଭକ୍ତଙ୍କ ଦ୍ୱାରା ସେଇ ଜିନିଷ ଗୁଡ଼ାକୁ ଆମେ ହଟେଇବା ପାଇଁ ଚାହୁଁ। ତେଣୁ ପ୍ରଥମ ଦିନ କିନ୍ନରମାନଙ୍କୁ ପୂଜା ଆମେ ରଖିଛୁ। ଦ୍ୱିତୀୟ ଦିନରେ ସାଧୁ ସନ୍ଥଙ୍କର ଆଳତି ରଖିଛୁ, କାହିଁକିନା କିନ୍ନରମାନଙ୍କୁ ଉପଦେବତା ହିସାବରେ ପରିଗଣିତ କରାଯାଏ। ତେଣୁ ସେଥିଲାଗି ପ୍ରଥମେ ଆମେ କିନ୍ନରମାନଙ୍କର ପୂଜା ରଖିଛୁ। ତାପରେ ସାଧୁସନ୍ଥଙ୍କ ଦ୍ୱାରା କୁ ପୂଜା କରିସାରିଲା ପରେ ସାଧୁସନ୍ଥ ମଧ୍ୟ ଆଳତି କରିବେ। ତାପରେ ରଖିଛୁ ଆମେ ବୃଦ୍ଧ ପିତାମାତାଙ୍କର ପୂଜା ମଧ୍ୟ ରଖିଛୁ। ସମାଜରେ ପ୍ରତ୍ୟେକଟି ସମୟରେ ମା ବାପାଙ୍କର ଅବଦାନ ବୋଧହୁଏ କାହାର ନାହିଁ। ଆମେ ଦେବୀ ଭଗବାନ ଯାହାକୁ ବି ପୂଜା କଲେ, କିନ୍ତୁ ମା ବାପା ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ଆଜି ଏ ସମୟରେ ଆସିକି ଆମେ ପହଞ୍ଚିଲେଣି କି ସମସ୍ତେ ଆମେ ନିର୍ଭର କରୁଛୁ ମା ବାପାଙ୍କୁ ବୃଦ୍ଧାଶ୍ରମରେ ରଖିବା ପାଇଁ, ସେ କଥା ଚିନ୍ତା କରୁଛୁ ଆମ ଭିତରୁ ଅନେକ। ତେଣୁ ସେ ମା ବାପାଙ୍କର ଆମ ପ୍ରତି ଅବଦାନ କ'ଣ, ତାହା ସମାଜକୁ ଜଣାଇବା ପାଇଁ ମା ବାପାଙ୍କର ମଧ୍ୟ ପୂଜା ରଖିଛୁ। ମାତୃଶକ୍ତି ପୂଜନ ମଧ୍ୟ ଗୋଟେ ଦିନ ଅଛି। ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷମାନଙ୍କର ମଧ୍ୟ ପୂଜନ ଅଛି। ସମାଜକୁ ଆମେ ଏ ବାର୍ତ୍ତା ଦେବାକୁ ଚାହୁଁ କି ସେମାନେ ମଧ୍ୟ ସ୍ୱତନ୍ତ୍ର ଶ୍ରେଣୀର, ତାଙ୍କୁ ଘୃଣା ନୁହେଁ, ତାଙ୍କୁ ସମ୍ମାନ ଦେବା କଥା। ଏବଂ ଏ କୁମାରୀ ପୀଠର ଆଉ ଗୋଟେ ବିଶେଷତ୍ୱ ହେଉଛି କି ନବମୀ ଦିନ 100ରୁ ଅଧିକା ମା ମାନେ ଆସିକି ସମାଗମ ହେଇଥାନ୍ତି। ବିଭିନ୍ନ ଜାଗାରେ ମା ମାନଙ୍କ ତାଙ୍କ ପିଲାର ମଙ୍ଗଳ କାମନା କରିକି କୁମାରୀ ପୂଜା କରନ୍ତି। ମା ମାନେ ଲବି କରିଥାନ୍ତି କି ମୋ ଝିଅକୁ ଏଠି ପୂଜା କରାଗଲେ ମୋ ଝିଅର ଉନ୍ନତି ହେବ। ଏବଂ ଏ ବର୍ଷ ଆଉ ଗୋଟେ ବିଶେଷତ୍ୱ ହେଉଛି କି ପ୍ରତ୍ୟେକ ଦିନ ତ ଆମେ ଭଜନ ସମାରୋହ କରୁ। ସନାତନୀ ହିସାବରେ କୁନି ପ୍ରବଚକ କେଶବ ମହାରାଜ ଯିଏ ଅଛନ୍ତି, ସମଗ୍ର ଭାରତବର୍ଷରେ ପ୍ରବଚନ ଦେଇକି ଏକ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଜଗନ୍ନାଥ ସଂସ୍କୃତି ହେଉ କି ସନାତନ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେତିକି ସିଏ ଲାଗିଛନ୍ତି, ତେଣୁ ତାଙ୍କ ମୁଖରୁ ମଧ୍ୟ ଆମେ କିଛି ଶୁଣିବା ପାଇଁ, ସମାଜ ପ୍ରତି ଏବଂ ସନାତନ ଧର୍ମ ପାଇଁ ମଧ୍ୟ କିଛି ଶୁଣିବା ପାଇଁ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ଆଉ ସ୍ୱାମୀ ଅଚ୍ୟୁତାନନ୍ଦ ବାବା ପୁରୀରୁ ସିଏ ମଧ୍ୟ ଆସୁଛନ୍ତି। ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ଏବଂ ଦେବୀ ଭାଗବତ ସହିତ କିନ୍ନର କଥାର ପ୍ରବଚନ ମଧ୍ୟ ସିଏ ରଖିଛନ୍ତି। ପୁରୁଷୋତ୍ତମପୁରରୁ ଦଣ୍ଡନାଚ, ଯେଉଁଠିକି ଆପଣମାନେ ଦେଖିବେ କିନ୍ନର ସମୁଦାୟର ଓଡ଼ିଶା ସଂସ୍କୃତି ପରମ୍ପରା ସହିତ ଏକ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଥିଲେ ସେମାନେ। କେଉଁଠି ନା କେଉଁଠି କିନ୍ନରମାନଙ୍କର ସବୁଠୁ ଅଧିକା ସଂସ୍କୃତି ଯେଉଁଟା ଦଣ୍ଡ, ଓଡ଼ିଶାର ଲୋକନୃତ୍ୟ ଦଣ୍ଡ ନୃତ୍ୟ ସହିତ ଅଛି। ତେଣୁ ସେମାନଙ୍କୁ ମଧ୍ୟ ଆମେ, ଯେଉଁଥିରେ କି ପୁରୁଷ ଏବଂ କିନ୍ନରମାନେ ସମସ୍ତେ ନାଚ କରନ୍ତି, ତାଙ୍କୁ ମଧ୍ୟ ଡକେଇଛୁ। ଭଜନ ସମାରୋହ ଅଛି। ପ୍ରତ୍ୟେକ ଦିନ 500ରୁ 600 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଅପରାଜିତା ପୂଜା ଅଛି, ମାଆଙ୍କର ସିନ୍ଦୁର ଖେଳ ଅଛି। ଦଶହରା ଦିନ ଅଶ୍ରୁଳ ବିଦାୟ ମାଆଙ୍କର, ସେଇଟା ମଧ୍ୟ ଅଛି।
ମୀରାପା, ଆଉ ଗୋଟେ କଥା ହେଉଛି କି ଯେତେବେଳେ ଦେଖୁ, ଯେତେବେଳେ ମାଆଙ୍କର ସମୟ ଆସିଯାଏ, ସେତେବେଳେ ମୀରା ବାପାଙ୍କର ଦେହ ଯେତେ ବି ଖରାପ ହେଇଥାଉ, ସେ ସବୁ କିଛି ଦୂରେଇ ଯାଇଥାଏ ଆଉ ମୀରା ବାପା ପୁରା ମାଆଙ୍କ ପାଇଁ ପୁରା ପ୍ରସ୍ତୁତ ହେଇକି ରହିଥାନ୍ତି।
କିଏ କ'ଣ କହିବେ, କିଏ କହିବେ, ମୁଁ ରାଇଟ୍ ଆକ୍ଟିଭିଷ୍ଟ, ମୁଁ ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ। ମୁଁ ବହୁତ ସମୟରେ ଯଦି କେଉଁଠି ଅକଥା ହୁଏ, ମୁଁ ଯୁକ୍ତିତର୍କ କରେ। କିନ୍ତୁ ଯେତେବେଳେ ଭଗବାନଙ୍କର କଥା ଆସେ, ଠାକୁରାଣୀଙ୍କ କଥା ଆସେ, ବିଶ୍ୱାସ ଭରସାର କଥା ଆସେ, ମୁଁ ସେଥିରେ ଚେଷ୍ଟା କରେ, କମ୍ପ୍ରମାଇଜ୍ କରିପାରେନି। ଆଉ ବହୁତ ଲୋକ ଅଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି, ଇଏ ବୈଜ୍ଞାନିକ କାରଣ ଦେଖେଇକି କିଏ କହିପାରନ୍ତି କ'ଣ, କିନ୍ତୁ ବହୁତ ଲୋକ କହିବେ। ମୁଁ ମଧ୍ୟ ଏବେ ଯାଇଥିଲି ନାନାବତୀ ହସ୍ପିଟାଲ 2 ଦିନ ତଳେ। ସୋସିଆଲ ମିଡ଼ିଆରେ ତ ମୁଁ ସବୁଗୁଡ଼ା ପୋଷ୍ଟ କରେ। ମୋର ଯିଏ ବନ୍ଧୁ କ୍ୟାନ୍ସର ଯିଏ ପୀଡ଼ିତ ଥିଲେ, ଯାହାଙ୍କର 12 ଘଣ୍ଟାରୁ ଅଧିକା ସମୟ ଲାଗିକି ଅପରେସନ୍ ହେଇଥିଲା, ମୁଁ ମାଆଙ୍କୁ ଖାଲି ଗୋଟିଏ କଥା କହିଥିଲି କି ମୋତେ ଶକ୍ତି ଦେବୁ ନା ମୁକ୍ତି ଦେବୁ? ଯିଏ ବିଶ୍ୱାସ କରିକି ତତେ ଏତେ ପୂଜା ପାଠ କରୁଛନ୍ତି, ମୁଁ ତତେ କହୁଛି, ନୀତି ଆଉ ପ୍ରକୃତିଠୁ କେହି ବି ଉର୍ଦ୍ଧ୍ୱରେ ନାହାନ୍ତି। ତମେ ମା ମଧ୍ୟ ସେ କଥାକୁ ନିଜେ ସହନ କରିଛ, ଭଗବାନ ମଧ୍ୟ ସହନ କରିଛନ୍ତି। ମୁଁ ସହିବା ପାଇଁ ବାଧ୍ୟ, କିନ୍ତୁ ସେଥିରୁ ମୋତେ ସହଯୋଗ ତମର କରିବା ଦରକାର। ଯେଉଁଥିରେ କି 64 ନୋଟ୍ସ ଥିଲା। 12 ଆୱାର୍ସ ଅପରେସନ୍ ପରେ, ଟାଟା ମେମୋରିଆଲରେ 12 ଘଣ୍ଟା ଅପରେସନ୍ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ। ଏବେ ବ୍ଲଡ଼ କ୍ଲଟ୍ ହେଇଥିଲା ବୋଲି ମୁଁ ଦେଖିଲି ସୋନୋଗ୍ରାଫି କରିକି। ସେଇଠି ବସିକି କାନ୍ଦୁଥିଲି କି ମୁଁ ଏଇଠି ହସ୍ପିଟାଲରେ ଆଡ଼ମିଟ୍ କରିବି ନା ପୂଜା କରିବି। ଡକ୍ଟର ମୋତେ ଆସିକି କହିଲେ, ଆପଣ ମାସେ ପରେ ଆସିକି ବି ତାଙ୍କୁ ଆଡ଼ମିଟ୍ କରିପାରିବେ, ଟ୍ରିଟମେଣ୍ଟ କରିପାରିବେ, ସେ ବେଟର୍ ଅଛନ୍ତି। ଏଭଳି ବହୁତ ଲୋକଙ୍କର ଅଛି। ଏଠି ନଡ଼ିଆ ବସାନ୍ତି ଲୋକମାନେ ପୁଅ ପାଇଁ। ବହୁତ ସେଲିବ୍ରିଟି ମାନଙ୍କର, ବହୁତ ଲୋକଙ୍କର ମଧ୍ୟ ସେଇଟା ମନସ୍କାମନା ପୂରଣ ହେଇଛି ବୋଲି ସେମାନେ କୁହନ୍ତି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ କାହାକୁ ପ୍ରଚାର ପ୍ରସାର କରୁନି କି ଏଇଟା ସବୁ ହୁଏ କି ଅନ୍ଧବିଶ୍ୱାସ କ୍ରିଏଟ୍ କରୁନି। ଲୋକମାନେ କୁହନ୍ତି ଏସବୁ ଜିନିଷ ହେଉଛି ବୋଲି। ମୁଁ ମାନେ କିଏ ମାନୁଛନ୍ତି ନ ମାନୁଛନ୍ତି, ଏବେ ଆରମ୍ଭ କରିଥିଲୁ ଆମେ 5 ଜଣରେ, ଏବେ ତ ମାଆର ଆଶୀର୍ବାଦରେ ବୋଧହୁଏ 2-3 ଲକ୍ଷ ଭକ୍ତ ମାଆକୁ ଆସନ୍ତି ପୂଜା କରିବା ପାଇଁ। ତେଣୁ ଇଏ ସବୁ ମାଆଙ୍କର ଇଏ। ଆଉ ସେ ସମୟରେ ମୋର ଡାଇବେଟିସ୍ ଏତେ, ମୁଁ ଇନ୍ସୁଲିନ୍ ବନ୍ଦ ହେଇଯାଏ, ମୁଁ ମେଡ଼ିସିନ ଖାଏନି। 13 ବର୍ଷ 14 ଯେବେଠୁ ପୂଜା କରୁଛି, ମୋର ଆକ୍ଚୁଆଲି ଡାଇବେଟିସ୍ 13 ବର୍ଷ ହେଲା, ପୂଜା ସମୟରେ ମୋତେ କିଛି ହୁଏନି। ମୁଁ ଜାଣେନି ପୂଜା ସବୁ କେମିତି ହୁଏ, ପୂଜା ପାଇଁ କ'ଣ କ'ଣ ଜିନିଷ କେଉଁଠୁ ଆସିକି, ଭକ୍ତମାନେ ତ ଅଟୋମେଟିକ୍ ଆସିକି ସବୁ ମା କରନ୍ତି। କାହିଁକିନା ଏ ପୀଠରେ ଆମେ କାହାଠୁ ଚାନ୍ଦା ଫେଦା କଲେକ୍ସନ୍ କେବେ କରିନୁ, କେଉଁଠୁ ଯାଇକି କେବେ 13 ବର୍ଷ ଭିତରେ ଆମେ କାହାକୁ ମାଗିନୁ। କେଉଁଠୁ କ'ଣ ହୁଏ ସେଇଟା ମା ହିଁ କରେ। ମୁଁ କେବଳ ଚେଷ୍ଟା କରିଥାଏ, ଆମେ ତ ମାଆକୁ ପୂଜା କରିପାରିବା ନାହିଁ କେବେ, ଚେଷ୍ଟା କରିଥାଏ କି ମୁଁ କେମିତି ଭଲ ପୂଜା କରିବି।
ପ୍ରତ୍ୟେକ ଦିନ ମାଙ୍କର ନୂଆ ନୂଆ ରୂପ, ମାନେ କେତେବେଳେ ରାଗିକି ଥାଆନ୍ତି ମା ତ କେତେବେଳେ ପୁରା ହସିକି ଥାଆନ୍ତି, ଆଉ କେତେବେଳେ ମନକୁ ମାଙ୍କୁ ଦେଖିଦେଲା ମାନେ ପୁରା ହୃଦୟ ମାନେ କ'ଣ ନା କ'ଣ ହେଇଯାଏ। ତ ମାଙ୍କର ଏଇ ଯେଉଁ ରୂପ ରଖି କେମିତି ମାନେ ଯୋଉ ମୂର୍ତ୍ତିର କାରିଗରୀ ଯିଏ ଥାନ୍ତି ତାଙ୍କର ଏଇଟା ଥାଏ ନା ମାଙ୍କର ଏଇଟା ମହିମା ଥାଏ ଯେ ଏଇଭଳି?
ଗତ ବର୍ଷ ଗୋଟେ କଥା କହିବି, ଆମେ ଟିକମ ଭାଇନାଙ୍କ ପାଖରେ କରୁ, ଏଠି ପୂର୍ଣ୍ଣିମା ଗେଟ୍ ପାଖରେ, ଓଡ଼ିଶାର ଜଣେ ପ୍ରସିଦ୍ଧ ମୂର୍ତ୍ତି କାରିଗର। ମୁଁ ବାହାରେ ଥିଲି, ହଠାତ୍ ଆସିକି ପହଞ୍ଚିଲି ପୂର୍ବ ମାନେ ପୂଜାର ପୂର୍ବ ଦିନ। ମୁଁ ଯାଇକି ଦେଖିଲା ବେଳକୁ ମୂର୍ତ୍ତିଙ୍କର ଏଇ ଗାଲ ପାଖରେ ଗୋଟେ କଣାଟେ ଅଛି। ମୁଁ କହିଲି ମୁଁ ମୂର୍ତ୍ତି ନେବିନି, ମୋର ତ୍ରିପୁରା ସୁନ୍ଦରୀ ମା, ମୁଁ ସଦାବେଳେ ଚେଷ୍ଟା କରେ ତାକୁ ସବୁଦିନ ସୁନ୍ଦର ରୂପରେ ସଜେଇବା ପାଇଁ। ଏମିତି ହେଇଛି, ମୁଁ ନେବିନି, ଆପଣ ଆକୁ ପ୍ୟାଚ୍ କରନ୍ତୁ। ସେ କହିଲେ ଆଉ ହେଇପାରିବନି। ମୁଁ କହିଲି ନା ହେବ। ନା, ମୋ ଜୀବନରେ ମୁଁ କେବେ ବି କରିନି, ମୁଁ କଲର୍ ପ୍ୟାଚ୍ କଲେ କଲର୍ ଯଦି ଛାଡ଼ିଯିବ। ମୁଁ ଆଖି ବନ୍ଦ କରିକି ସେଠି ଧ୍ୟାନରେ ବସିଲି। ମାଆକୁ ଧ୍ୟାନ କରିସାରିଲା ପରେ ମୁଁ କହିଲି ଆପଣ କଲର୍ ପ୍ୟାଚ୍ କରନ୍ତୁ, କିଛି ହେବନି। ଆପଣ ବିଶ୍ୱାସ କରିବେନି, ସିଏ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ବଡ଼ ପ୍ୟାଚ୍ ଥିଲା, କଣା ଥିଲା, ସାଙ୍ଗେ ସାଙ୍ଗେ ସେଇଟା ହେଇଗଲା। ତାପରେ ମା ଯେତେବେଳେ ନିମନ୍ତ୍ରଣ ହେଇକି ଘରକୁ ଆସନ୍ତି, ପ୍ରତ୍ୟେକ ଦିନ ଲୋକମାନେ ସମସ୍ତେ ଦେଖିଛନ୍ତି ମୂର୍ତ୍ତି ଆସିଲା ବେଳେ ଗୋଟେ ପ୍ରକାର ମା। ପ୍ରତ୍ୟେକ ଦିନ ତ ଆମର ଅଲଗା କଲର୍କୁ ଆମେ ପ୍ରାଧାନ୍ୟ ଦେଇଥାଉ, ପ୍ରତ୍ୟେକ ଦିନ ଅଲଗା ଭୋଗ ବି ଥାଏ, ସ୍ୱତନ୍ତ୍ର ଭୋଗ ଥାଏ, କିଛି ଭୋଗ ଦେଖେଇକି ହୁଏ, କିଛି ଭୋଗ ଲୁଚେଇକି ହୁଏ। ଏବଂ ମା ଅଟୋମେଟିକ୍ ମାଙ୍କର ମୁହଁ ଅଲଗା ପ୍ରକାର ଦେଖାଯାଇଥାଏ। ଆଉ ମୁଁ ଯେଉଁଟା ଦେଖିଥାଏ, କିଛି ଜିନିଷ ସ୍ୱପ୍ନ ମଧ୍ୟ ମୁଁ ଦେଖିଥାଏ, ସେଇ ରୂପରେ ଚେଷ୍ଟା କରେ ମୁଁ ତାକୁ ସବୁଦିନ ସଜେଇବା ପାଇଁ। ପ୍ରତ୍ୟେକ ଦିନ ଅଲଗା ଅଲଗା ରୂପରେ ମା ଦର୍ଶନ ଦିଅନ୍ତି। ଗତ ଥର ଆମେ ଆଳତି କରୁଛୁ, ଆମର କାନ୍ଦ ଆରମ୍ଭ ହୋଇଯାଏ ଆକ୍ଚୁଆଲି 2 ଦିନ ପୂର୍ବରୁ। ଯେତିକି ଆମେ ଉତ୍ସାହିତ ଥାଉ ପୂଜାର 6-7 ଦିନ ପରେ ଲାଗେ, ଅଷ୍ଟମୀ ଦିନ ପରେ ଲାଗେ କି ମା କାଲି ବିଦାୟ, ଆମେ ଚେଷ୍ଟା କଲେ ବି ମୁଁ ତାକୁ ରଖିପାରିବିନି। ମା କୌଣସି ଏକ ଗଣମାଧ୍ୟମ ସୁଟିଂ କରୁଥିଲେ ଏଇଠି, ସିଏ ଜୋରସରେ ଚିଲେଇକି କ୍ୟାମେରାରେ ଦେଖିକି କହିଲେ ମାଆଙ୍କ ଆଖିରେ ଲୁହ ବୋଲି। ସମସ୍ତେ ଭକ୍ତ ଏଇଠି ବସିଛନ୍ତି, ମାଆଙ୍କ ଆଖିରେ ଜୋରସରେ ଲୁହ ଥିଲା। ମା ତ ସେଇ ଜିନିଷ ଗୁଡ଼ା ଦେଖିଲେ ମୋତେ ତ, ମୁଁ ତ ଛାଡ଼ିବାକୁ କେବେ ଇଏ କରେନି। ଏମିତି ବି ହେଇଛି, ଗୋଟେ ଦୋକାନକୁ ମୁଁ ଯାଇଥିଲି ରସୁଲଗଡ଼ ପାଖରେ, ଦୋକାନର ନାଁ ମନେ ନାହିଁ। ମୁଁ 12 ବର୍ଷ ତଳେ ସେ ଦୋକାନକୁ ଯାଇଥିଲି ମା ଦୁର୍ଗାଙ୍କର ଗୋଟେ ମାର୍ବଲ ମୂର୍ତ୍ତି ଦେଖିବା ପାଇଁ। ମୂର୍ତ୍ତି ଏଇ ସାଇଜ୍ର ଥିଲେ। ମୁଁ ଦେଖିକି ଆସିଥିଲେ, ମନେ ମନେ ଭାବିଥିଲି ଯଦି କେତେବେଳେ ସୁବିଧା ହେବ ଏ ମାଆଙ୍କୁ ନେଇକି ମୁଁ ସ୍ଥାପନ କରିବି। ମୁଁ ପଳେଇ ଆସିଥିଲି, ମୁଁ ଆଉ ଯାଇପାରିନି। ଆ ଭିତରେ 4 ବର୍ଷ ତଳେ, 3 ବର୍ଷ ତଳେ, 3-4 ବର୍ଷ ତଳେ ସେ ବ୍ୟକ୍ତି ବିଶେଷ ନବରାତ୍ର ପୂଜାରେ ଖବର ପାଇକି ସିଏ ଆସିଲେ ଦର୍ଶନ କରିବା ପାଇଁ। ମୁଁ ତାଙ୍କୁ କଥା ବାହୁଲ୍ୟରେ ପଚାରୁ ପଚାରୁ କହିଦେଲି କି ଆପଣଙ୍କ ପାଖରେ ସେ ଯେଉଁ ମୂର୍ତ୍ତିଟି ଥିଲା, ଭାରି ସୁନ୍ଦର ମୂର୍ତ୍ତିଟିଏ ଥିଲା। ମୋତେ କହିଲେ ଆପଣ ଦେଖିକି ଆସିଥିଲେ ମୂର୍ତ୍ତି? ମୁଁ କହିଲି ଆଜ୍ଞା ସବୁ ମୂର୍ତ୍ତି ବିକ୍ରି ହେଇଯାଉଛି, ମାସେ 2 ମାସ ପରେ ସେ ମୂର୍ତ୍ତି ବିକ୍ରି ହେଇଯାଉଛି, ସେ ମୂର୍ତ୍ତି ଆଜ୍ଞା 8-10 ବର୍ଷ ହେଲା ବିକ୍ରି ହେଉନି। ମୁଁ କହିଲି ମୁଁ ସେ ମୂର୍ତ୍ତିକି ଦେଖିକି ଆଉ ମୋ ମନ ଭିତରେ ଏଇଟା ଥିଲା। ସେଇଦିନ ସେ ସେଇ ନବରାତ୍ର ସମୟରେ ସେ ମୂର୍ତ୍ତିଟିକି ଆଣିକି ଦେଇକି ଯାଇଥିଲେ। ମୁଁ ପ୍ରତ୍ୟେକ ଥର ଭାବୁଛି ମୃଣ୍ମୟୀ ପ୍ରତିମାକୁ ବନ୍ଦ କରିଦେବି, କାହିଁକିନା ମୁଁ ତାକୁ ମେଲାଣି ଦେଇପାରୁନି। ମୁଁ ବହୁତ ନିଜକୁ ସମ୍ଭାଳି ପାରେନି ମା ଯେତେବେଳେ ଯାଏ। ବୋଧହୁଏ ତାର ଇଏ କି ମୁଁ ପ୍ରତ୍ୟେକ ବର୍ଷ ଆସିବି, ମୁଁ ପ୍ରତ୍ୟେକ ବର୍ଷ ଆସିବି, ଏଠି ଲୀଳା ଖେଳା ହେବ। ତେଣୁ ସେମିତି ମୂର୍ତ୍ତି ଥୁଆ ହେଇଛନ୍ତି, ମନ୍ଦିର କେବେ ବି କରେଇ ଦେଉନି, ସ୍ଥାପନ ହେଉନି। ତେଣୁ ଏବେ ଫାଇନାଲ୍ କଲି କି ମୂର୍ତ୍ତି ତ ବସିବ, କିନ୍ତୁ ମୃଣ୍ମୟୀ ପ୍ରତିମା ପ୍ରତ୍ୟେକ ବର୍ଷ ଆସିବ। ତେଣୁ ମା ଆସେ। ଆଉ ଗୋଟେ ବି ବହୁତ ବଡ଼ କଥା, 7-8 ବର୍ଷ ହେଲା ହେଉଛି, ପ୍ରତ୍ୟେକ ବର୍ଷ ପଞ୍ଚମୀ ଦିନ ସ୍କନ୍ଦମାତାଙ୍କ ପୂଜା ଦିନ ଆମେ ମନ ଭିତରେ ଥାଏ କି ଗୋଟେ ବ୍ରହ୍ମ କମଳ ମୁଁ କେମିତି ମାଆଙ୍କ ପାଖରେ ଚଢ଼େଇବି କହିକି ସେଇ ପିଣ୍ଡାରେ ମୁଁ ବସେ। ପ୍ରତ୍ୟେକ ବର୍ଷ ସନ୍ଧ୍ୟା ଭିତରେ ମୁଁ ବସିବି, କିଏ ବି ହେଲେ ଜଣେ ଆସିକି ମୋତେ ବ୍ରହ୍ମକମଳ ସେଇଦିନ ହିଁ ଦେବେ।
ପଞ୍ଚମୀ ଦିନ, ସ୍କନ୍ଦମାତାଙ୍କ ଦିନ। ଗତ ବର୍ଷ ସନ୍ଧ୍ୟା 7ଟା ହେଇଗଲା ଆଳତି କରିବା ପାଇଁ। ଏଠି ମୁଁ ଉପଚାର ପୂଜା ସାରିଦେଇଛି, ପଣ୍ଡିତମାନେ ବସିକି ସପ୍ତଶତୀ କରୁଛନ୍ତି, ଚଣ୍ଡୀପାଠ ହେଉଛି। ମୁଁ ସେଇଠି ଯାଇକି ବସିଲି, ମନ ଦୁଃଖରେ ବସିଲି, ଏତେବେଳେ ଯାଇ ବ୍ରହ୍ମକମଳ ଆସିଲାନି, କେଉଁଠୁ ଆଣିବି? ଆପଣ ବିଶ୍ୱାସ କରିବେନି, ସମସ୍ତେ ବସିଛନ୍ତି, ଗୋଟେ ଛୋଟିଆ ପିଲାଟିଏ ଆସିଲେ, 3ଟା ବ୍ରହ୍ମକମଳ ଦେଇ ଦେଇକି ଗଲେ। ତ ଏସବୁ ଜିନିଷ ଗୁଡ଼ା ଅଲୌକିକ ଜିନିଷ। ମୁଁ କହୁନି ଯେ ଡାକିଦେଲେ, ମୁଁ ଚାହିଁଲେ ସେୟା ହେଇଯିବ ବୋଲି, କିନ୍ତୁ ମା ଅଛି, ମା ଆସୁଛି।
ଏଥରକ ପୁଣି ମା ଆସୁଛନ୍ତି, ଖୁବ୍ ଜଲ୍ଦି ଆସୁଛନ୍ତି ଆଉ ଖୁବ୍ ଜଲ୍ଦି ପୁଣି ଏଇ କୋଠିରେ ପୁରା ସମସ୍ତେ ଭରି ହେଇଯିବେ। ଆଉ ଖାସ କରି ଦେଖିଛୁ, ଆପଣଙ୍କ କୋଠିକୁ କୌଣସି MLA, MP ଏମିତି ବି ନାହାନ୍ତି ଯିଏକି ନିଜ ଖୁସିରେ ବି ଆସିନାହାନ୍ତି।
ନାଇଁ, କେବଳ ମନ୍ତ୍ରୀ ଏମଏଲଏଙ୍କ କଥା ନୁହେଁ। ମୁଁ ଏବେ ସକ୍ରିୟ ରାଜନୀତିରେ ଅଛି। ମାଆଙ୍କ ଦରବାର, ମାଆଙ୍କ ପାଖକୁ ସମସ୍ତେ ଆସନ୍ତି। ଆଉ ଗୋଟିଏ କଥା ବି ମଧ୍ୟ ଏଠି ମୁଁ କହିବା ପାଇଁ ଚାହେଁ। ମୁଁ 2016ରେ ମୁଁ ନବରାତ୍ର ସମୟରେ ହିଁ IVLP ପ୍ରୋଗ୍ରାମରେ USA ଯାଇଥିଲି, ଇଣ୍ଟରନ୍ୟାସନାଲ୍ ଭିଜିଟର ଲିଡରସିପ୍ ପ୍ରୋଗ୍ରାମରେ ମୁଁ ଯାଇଥିଲି। ସେଇ ଟାଇମ୍ରେ ପୂଜା ପଡ଼ିଲା, ତେଣୁ ମୁଁ ସେଠି ମୁଁ ସକାଳେ ଉଠିଲା ବେଳକୁ ଏଠି ସନ୍ଧ୍ୟା ହେଇଥାଏ। ତ ଟୋଟାଲ ଆଳତିଟାକୁ ମୁଁ ଦେଖେ। ସନ୍ଧ୍ୟାବେଳେ ହେଲେ ସେଠି ସକାଳ ହେଇଥାଏ, ସେଠି ପୂଜାଟାକୁ ଦେଖେ। ମୁଁ ଭାବିଛି ସେଠିକି, ମୁଁ ହିସାବ କରିଛି ଡେଟ୍ ହିସାବରେ କି ଏଠି ଆସିକି ପହଞ୍ଚିଲେ ଅଷ୍ଟମୀ ହେଇଯିବ ବୋଧେ, କିନ୍ତୁ ମୁଁ ଆସିଲା ବେଳକୁ ଏଠି ସପ୍ତମୀ ହେଇଛି। ତ ଯେଉଁ 3 ଦିନ ପୂଜା କରିବା କଥା ମୁଁ ବହୁତ ମିସ୍ କରିଥିଲି। ତା ପରଥର ମୁଁ ବିଗ୍ ବସ୍ରେ ପାଇଥିଲି ଚାନ୍ସ ଯିବା ପାଇଁ, ମୁଁ ମନା କଲି କି ମୁଁ ଯିବିନି। ଏ ବର୍ଷ ମଧ୍ୟ ଆସନ୍ତାକାଲି ବଲାଙ୍ଗୀରରେ ଅଛି ଗୋଟେ ପ୍ରୋଗ୍ରାମ୍, ତାପରେ ହଠାତ୍ କିନା ଆସିଛି ଦିଲ୍ଲୀରେ 10, 11, 12 3 ଦିନ ପ୍ରୋଗ୍ରାମ୍, ଦେନ୍ ତାପରେ ଆଉ ଗୋଟେ ଦିନ ଛାଡ଼ିକି ଆଉ 2 ଦିନ ପ୍ରୋଗ୍ରାମ୍। ମୋତେ ଲାଗେ କି ମା ବୋଧେ ମୋତେ ପରୀକ୍ଷା କରୁଛି କି ତୋ ଲୋଭ ଦେଖାଉଛି, ତୁ ଏଠିକି ଯିବୁ ନା ତୁ ମୋ ପାଖରେ ରହିବୁ। ମୁଁ ଯେମିତି IVLPର ପ୍ରଥମ ବର୍ଷ ପରେ କଲର୍ ବିଗ୍ ବସ୍ ମଧ୍ୟ କ୍ୟାନସଲ୍ କରିଥିଲି, ଏଥରକ ମଧ୍ୟ କାଟଛାଣ୍ଟ କରିଦେଇଛି। ମୁଁ ଯାହା ବି ହେଲେ ମୁଁ ପୂଜା ଛଡ଼ା କୁଆଡ଼େ ଯିବି ନାହିଁ। ମୋ 10 ଦିନ ଯାଏଁ ପୃଥିବୀ ପ୍ରଳୟ ହେଇଗଲେ ବି କୁଆଡ଼େ ଯିବିନି।
ବହୁତ ବହୁତ ଧନ୍ୟବାଦ ମୀରା ବାପା। ତେବେ ଏଥରକ ମା ଆସୁଛନ୍ତି ଆଉ ମାଙ୍କର ଯେଉଁ ଗାରିମା କଥା କହିବି ତାହେଲେ ସତ କଥା, ମାଙ୍କର ନିହାତି ଭାବରେ ଅପାର କୃପା ରହିଛି। ମାଙ୍କର କୃପାର ଲାଭ ଯଦି କହିବି ତାହେଲେ ବ୍ୟକ୍ତିଗତ ହିସାବରେ ତାହେଲେ ମୁଁ ବି କରିଛି, କାରଣ ମୋ ମା ବି ଅସୁସ୍ଥତା ଥିଲେ, ମେଡ଼ିକାଲରେ ପଡ଼ିଥିଲେ ଆଉ ଏଠିକି ମୁଁ ଆସିଥିଲି କିଛି ସମୟ ପାଇଁ, ସମୟ ପାଇଥିଲି, ମେଡ଼ିକାଲରୁ ଆସିଥିଲି ଆଉ ପ୍ରଣାମ କରିକି ମାଆଙ୍କୁ ଯାଇଥିଲି। ବେଶୀ ସମୟ ସେଇ ବର୍ଷ ଦେଇପାରିନଥିଲି, କିନ୍ତୁ ମୋ ମା ଭଲ ହେଇକି ଆସିଥିଲେ। ତେଣୁ କରିକି ଏ କୁଆଁରୀ ପୀଠର ଅନେକ ସାରା ବିଶେଷତ୍ୱ ରହିଛି। ଆଉ ଏଠିକି ଯେଉଁ ବି ଭକ୍ତ ଆସିଛନ୍ତି, ନିହାତି ଭାବରେ ଯିଏ ବି ମାନସିକ କରିଛନ୍ତି ଅନେକ ସାରା ଫଳ ପାଇଛନ୍ତି। ଆଉ ମାଆଙ୍କୁ ଯେତେବେଳେ ବି ଯିଏ ଦେଖିଛନ୍ତି, ଯେଉଁ ରୂପରେ ଦେଖିବାକୁ ଚାହିଁଛନ୍ତି ସେଇ ରୂପରେ ବି ସିଏ ଦେଖିବାକୁ ପାଇଛନ୍ତି ଏଇ ମୀରା ବାପାଙ୍କର ଏଇ କିନ୍ନର ଆଖଡ଼ା, ଏଇ କିନ୍ନର କୁଆଁରୀ ପୀଠରେ ଖାସ କରିକି। ତେବେ ଆଉ ଅଳ୍ପ ଦିନ ରହିଲେ 15 ତାରିଖଠୁ ମାଆଙ୍କର କୁଆଁରୀ ପୀଠରେ ଏଇ ଯେଉଁ କୁଆଁରୀ ପୂଜା ଆରମ୍ଭ ହେବେ ଆଉ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ କରିକି ଯଦି ବି କେହି କୌଣସି ସମୟ ପାଆନ୍ତି, ନିହାତି ଭାବରେ ଆସିକି ପହଞ୍ଚନ୍ତୁ ଏଇ କୁଆଁରୀ ପୀଠକୁ ଆଉ ମାଆଙ୍କର, କୁଆଁରୀ ମାଆଙ୍କର ଆଶୀର୍ବାଦ ସାନ୍ନିଧ୍ୟ ଲାଭ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.